ଦିଲ୍ଲୀ, ୟୁପି, ହରିୟାଣାରେ ଭୂକମ୍ପ ଝଟକା। ସକାଳ 9ଟା 4 ମିନିଟ୍ରେ 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ, ନଏଡା, ଗୁରୁଗ୍ରାମ, ଗାଜିଆବାଦରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲର ତୀବ୍ରତା 4.4 ରେକର୍ଡ ହୋଇଛି। ଗୁଜରାଟ ଭଦୋଦରାରେ ବ୍ରିଜ୍ ଭୁଶୁଡ଼ିବା ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ନଦୀ ଭିତରେ 5ଟି ଗାଡ଼ି ପଡ଼ିଯାଇଥିବା ଜଣାପଡ଼ିଛି। ଆଜି ଦ୍ୱିତୀୟ ଦିନରେ ଚାଲିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ଭଦୋଦରା ଜିଲ୍ଲାପାଳ ପହଞ୍ଚି ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ଦିଲ୍ଲୀ ଉତ୍ତର କେନ୍ଦ୍ରାଞ୍ଚଳରେ ବର୍ଷାର ତାଣ୍ଡବ। ଉବୁଡୁବୁ ହରିୟାଣାର ଗୁରୁଗ୍ରାମ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ରାସ୍ତାରେ ଗର୍ତ୍ତ ସୃଷ୍ଟି ହେବାରୁ ଏକ ଟ୍ରକ୍ ଖସି ପଡ଼ିଛି। ରାସ୍ତା ଜଳାର୍ଣ୍ଣବ ହେବାରୁ ବୁଡ଼ିଯାଇଛି ବାଇକ୍ ଓ କାର୍। ଅଧା ବାଟରେ ଗାଡ଼ି ବନ୍ଦ ହେବାରୁ ଲୋକେ ନାହିଁ ନଥିବାର ସମ୍ମୁଖୀନ ହୋଇଛନ୍ତି। ହିମାଚଳ ପ୍ରଦେଶରେ ପ୍ରକୃତିର କରାଳ ରୂପ। ଭୟଙ୍କର ବାଦଲଫଟା ବର୍ଷା ହେବାରୁ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ମଣ୍ଡି ସମେତ କିଛି ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଉଜୁଡ଼ି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ରୁଦ୍ରପ୍ରୟାଗ ବଦ୍ରିନାଥ ରାସ୍ତାରେ ଭୂସ୍ଖଳନ। ଭୂସ୍ଖଳନ ହେବାରୁ ପଥର ଭଗ୍ନାବଶେଷ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଜମି ରହିଛି ହଜାର ହଜାର ଗାଡ଼ି। 8 ଘଣ୍ଟା ଫସି ରହିବା ପରେ କ୍ରେନ୍ ମାଧ୍ୟମରେ ରାସ୍ତା ସଫା କରାଯାଉଛି। ସକାଳୁ ସକାଳୁ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଦିଲ୍ଲୀ। ଆଜି ସକାଳଠାରୁ ଝିପଝିପି ବର୍ଷା ଲାଗି ରହିଛି। ଗତ କିଛି ଦିନ ତଳେ ଗରମ ଅନୁଭୂତ ହେଉଥିଲା। ଆଜି ହଠାତ୍ ଜଳବାୟୁରେ ପରିବର୍ତ୍ତନ ହୋଇଛି। ବର୍ଷା ହେବାରୁ ଥଣ୍ଡା ପାଗ ଅନୁଭୂତ ହୋଇଛି। ହରିୟାଣାର ଅମ୍ବାଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବାରୁ ଅମ୍ବାଲା ସମେତ କିଛି ସ୍ଥାନ ପ୍ରଭାବିତ ହୋଇଛି। ଘର ସମେତ ରାସ୍ତା ଉପରେ ପାଣି ଜମି ରହିଛି। ଘର ଭିତରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜସ୍ଥାନ ଅଜମରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାରୁ ଅଜମର ବିଭିନ୍ନ ସ୍ଥାନ ପ୍ରଭାବିତ ହୋଇଛି। ଘର ସମେତ ରାସ୍ତା ଉପରେ ପାଣି ଜମି ରହିଛି। ଘର ଭିତରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଅନେକ ଘାଟ ବୁଡ଼ିବା ଫଳରେ ସ୍ଥାନୀୟ ଜୀବନ ପ୍ରଭାବିତ ହୋଇଛି। ଅଞ୍ଚଳରେ ପ୍ରବଳ ବର୍ଷା, ଉପରମୁଣ୍ଡ ବନ୍ଧରୁ ପାଣି ଛାଡ଼ିବା ଯୋଗୁଁ ଜଳ ବୃଦ୍ଧି ପାଉଛି। ପ୍ରଶାସନ ଡଙ୍ଗା ଚଳାଚଳକୁ ନିଷେଧ କରିବା ସହିତ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ପେଟ୍ରୋଲ ପମ୍ପ କାନ୍ଥ ଭୁଶୁଡ଼ି 2 ମୃତ, 4 ଆହତ। ହରିୟାଣାର ପଲୱାଲ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ପ୍ରବଳ ବର୍ଷା ଯୋଗୁଁ ପାଚେରୀ ପାଖରେ 8ରୁ 10 ଜଣ ଶ୍ରମିକ ଆଶ୍ରୟ ନେଇଥିଲେ। ହଠାତ୍ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ପ୍ରବଳ ବର୍ଷା ପରେ ପରେ ଭୂସ୍ଖଳନ ଯୋଗୁଁ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରେଳ ଟ୍ରାକ୍ ଉପରେ ଭୂସ୍ଖଳନର ଭଗ୍ନାବଶେଷ ଘୋଡ଼ାଇ ହୋଇ ରହିଛି। ଖବର ପାଇ ଘଟଣାସ୍ଥଳରେ ରେଳ ଅଧିକାରୀମାନେ ପହଞ୍ଚି ଟ୍ରେନ୍ ଲାଇନ୍ ସଫା କରିବା ସହିତ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅଯୋଧ୍ୟା ସଙ୍ଗମରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ଗୁରୁ ପୂର୍ଣ୍ଣିମା ବା ବ୍ୟାସଙ୍କର ଜନ୍ମଦିନ ଥିବାରୁ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଗୁରୁ ପୂର୍ଣ୍ଣିମାରେ ବୁଡ଼ ପକାଇଲେ ପାପରୁ ମୁକ୍ତି ମିଳେ ବୋଲି ରହିଛି ବିଶ୍ୱାସ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ମଧ୍ୟପ୍ରଦେଶ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ପାଳନ ହେଉଛି ଗୁରୁ ପୂର୍ଣ୍ଣିମା। ଆଜି ସକାଳୁ ସକାଳୁ ମହାକାଳେଶ୍ୱରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଗୁରୁ ପୂର୍ଣ୍ଣିମାରେ ମହାକାଳେଶ୍ୱରଙ୍କ ଭସ୍ମ ଆଳତୀ ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ଲିଫ୍ଟରେ ଫସିଲେ 15 ଘଣ୍ଟା। ମହାରାଷ୍ଟ୍ର ଥାନେ ଅଞ୍ଚଳରେ ଘଟିଛି ଏ ଘଟଣା। ଏକ ନିର୍ମାଣାଧୀନ କୋଠାର ରଙ୍ଗ କାମ କରି ଲିଫ୍ଟରେ ଫେରୁଥିବା ସମୟରେ ହଠାତ୍ ବିଦ୍ୟୁତ୍ କାଟ ଯୋଗୁଁ ଫସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଯୁବକଙ୍କୁ ସଫଳତାର ସହିତ ଉଦ୍ଧାର କରିଛି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର 74ତମ ଜନ୍ମଦିବସ। ଏନେଇ ଉତ୍ତରପ୍ରଦେଶ ଲକ୍ଷ୍ନୌର ମନକାମେଶ୍ୱର ୱାର୍ଡରେ ସଫେଇ ଅଭିଯାନ ଆରମ୍ଭ ହୋଇଛି। ସମଗ୍ର ନଗର ନିଗମର କାଉନସିଲରମାନେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସଫେଇ ଅଭିଯାନ ଉପହାର ସ୍ୱରୂପ ଦେଇଥିଲେ ଲକ୍ଷ୍ନୌବାସୀ। ବେଟିଂ ଆପ୍ ସ୍କାମ୍, 29 ଜଣ ସେଲିବ୍ରିଟିଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାମଲା ରୁଜୁ। ହାଇଦ୍ରାବାଦର ସାଇବରାବାଦ ପୁଲିସ ପକ୍ଷରୁ ଏଫଆଇଆର୍ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମାମଲା ରୁଜୁ ହୋଇଛି। ଆଜିଠାରୁ ଆରମ୍ଭ ହେଉଛି ହାଇ ଭୋଲ୍ଟେଜ୍ ଲର୍ଡସ ଟେଷ୍ଟ। ଇଂଲଣ୍ଡ ଭାରତ ମଧ୍ୟରେ ସିରିଜ୍ର ତୃତୀୟ ମ୍ୟାଚ୍। ମ୍ୟାଚ୍ରେ ବୁମରା ଖେଳିବା ଏକ ରକମର ପକ୍କା। ତାଙ୍କୁ ଗତ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ତେବେ ବୁମରା ଚୂଡ଼ାନ୍ତ ଏକାଦଶକୁ ଫେରିଥିବାରୁ ଟିମ୍ କମ୍ବିନେସନରେ ଅନେକ ପରିବର୍ତ୍ତନ ହୋଇପାରେ। ସଡ଼କ ଦୁର୍ଘଟଣାରେ 2 ମୃତ। ମୃତକ 2 ଜଣ ତାଲଚେର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜେଶ ବେହେରା।
ବଲହର ଛକଠାରୁ ବଅଁରପାଳ ଛକ ମଝିରେ ଥିବା ଜିଓ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ବଅଁରପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। କଣିହାଁ ବ୍ଲକ ଶିପୁରସ୍ଥିତ ନନ୍ଦକିଶୋର ଉଚ୍ଚ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ। ଏକକାଳୀନ 3 ଜଣ ଶିକ୍ଷକ, ଜଣେ କନିଷ୍ଠ କିରାଣୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ଶିକ୍ଷକ ଓ କିରାଣୀଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
Khimji Jewellers presents Nandighosh Express.